ସ୍ୱାଗତମ, ସୁସ୍ୱାଗତମ। ବନ୍ଧୁଗଣ, ଆପଣମାନଙ୍କର ଯଦି ବୃଷ ରାଶି, ତେବେ ଜାଣନ୍ତୁ ଯେ ଏଇ ଜୁନ୍ 15ରୁ ଜୁଲାଇ 16 ଯାଏ ଏ ଯେଉଁ ମାସ, ଏ ମାସରେ ପ୍ରାୟ ସବୁ ଗ୍ରହ 22/6 ପରେ ବୁଧ, ପୁରା ମାସ ବୃହସ୍ପତି, ଶୁକ୍ର, ଶନି ଆଉ ରାହୁ ଆପଣଙ୍କୁ ଆର୍ଥିକ ସହଯୋଗ କରିବେ। ସମସ୍ତ ଋଣରୁ ମୁକ୍ତ ହେବେ, ହାତ ଉଧାରି ମଧ୍ୟ ଦେଇଦେବେ, ଯୋଜନା ସଫଳ ହେବ। ନୂଆ ନୂଆ ଯୋଜନା କରି ବି ସାଫଲ୍ୟମଣ୍ଡିତ ହେବେ। ଶୀତଳ ମଧୁର ମଳୟ ପବନ ବହି ଜୀବନକୁ ଉଲ୍ଲସିତ କରିବ। ଆନନ୍ଦ ଶଯ୍ୟାରେ ଆପଣ ସୁଖ ନିଦ୍ରା ଯିବେ। ଶାନ୍ତି ଡୋଳିରେ ଝୁଲି ଝୁଲି ଅତୀତର ସମସ୍ତ ଦୁର୍ଘଟଣାକୁ ଭୁଲିଯିବେ। କିନ୍ତୁ ଏଇ ଯେଉଁ ଅର୍ଥ ଆସିଲା, ଶଙ୍କର ଲେଖିଲେ, ଅର୍ଥମ ଅନର୍ଥମ ଚିନ୍ତୟ ନିତ୍ୟಂ। ଅର୍ଥ ହିଁ ଅନର୍ଥର କାରଣ। ଗ୍ରହ ମଙ୍ଗଳ ଅଯଥା ଅନର୍ଥ ସୃଷ୍ଟି କରିବେ। ବହୁ ଅହିତ ଲୋକ, ପରସ୍ତ୍ରୀ କାତର ଲୋକ ଶତ୍ରୁତା ଆଚରଣ କରିବେ। କେତୁଙ୍କ ପାଇଁ ସାମାନ୍ୟ କିଛି ରୋଗ ହେବ, ସେତେ ପୀଡ଼ା ଦେବନି, ମୋଟାମୋଟି ସ୍ୱାସ୍ଥ୍ୟ ଭଲ ରହିବ। 22/6 ପରେ ବୁଧ ଧନ ଦେବେନି, କିନ୍ତୁ ମନକୁ ବିଚଳିତ କରିବେ। ସେ ବୁଦ୍ଧିଦାତା, ସେ ବୁଦ୍ଧିକୁ ଭ୍ରଷ୍ଟ କରିବେ, ମନ ଆତଙ୍କିତ ହେବ। ତେଣୁ କୌଣସି କାମ କରିବା ପାଇଁ ଆଗ୍ରହ କମିଯିବ। ତଥାପି ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାର ବୀରକେଶୀ, ମାନେ ବଡ଼ ବଡ଼ ଗ୍ରହ ଯେତେବେଳେ ଅଛନ୍ତି ସପକ୍ଷରେ, ବୃହସ୍ପତି, ଶୁକ୍ର, ଶନି, ରାହୁ, ସେତେବେଳେ ଅର୍ଥ ବଳରେ ବଳିଆନ ହୋଇ ଆପଣ ସମସ୍ତ ଶତ୍ରୁଙ୍କୁ ଦମନ କରିବେ। କର୍ମକ୍ଷେତ୍ରରେ ଉତ୍ସାହର ସହିତ କର୍ମ କରିବେ। ଲାଞ୍ଚ, ମିଛ, ଠକାମି ଆକୁ ଡର ଲାଗିବ। ଆସନ୍ତାକାଲି ପାଇଁ ନିଶ୍ଚୟ ଭାବିବେ ଯେ ମୁଁ ତୋଳୁଥିବା ଫଳ ମୋ ପିଲାଙ୍କୁ ନ ହଉ କାଳ, ମୁଁ ତୋଳୁଥିବା ଫଳ ମୋ ପିଲାଙ୍କୁ ନ ହଉ କାଳ। ଏ ଭୟରେ ଭୁଲ କାମ କରିବା ପାଇଁ ଆଦୌ ଇଚ୍ଛା କରିବେନି। ବନ୍ଧୁ, ଦେଖିବା କ'ଣ ଲେଖା ହେଲା। ଏ ମାସରେ 22/6 ଯାଏ ବୁଧ, ମାସ ସାରା ବୃହସ୍ପତି, ଶୁକ୍ର, ଶନି, ରାହୁ ଧନ ଦାନ କରି ଋଣ ପରିଶୋଧ କରିବେ। ନୂତନ ଯୋଜନା ସଫଳ ହେବ, ସୁଖ ପ୍ରଦାନ କରିବେ। ଶାନ୍ତି ଶୀତଳ ପବନ ପ୍ରବାହିତ କରି ଜୀବନକୁ ବିମୋହିତ କରିବେ। ମାତ୍ର ମଙ୍ଗଳ ଅର୍ଥ ସଙ୍କଟ ସୃଷ୍ଟି କରିବେ। ଚତୁର୍ଥ ମଙ୍ଗଳ ସବୁ ପ୍ରକାର ବିଭ୍ରାଟ କରିବେ। ବହୁ ଅହିତ ବ୍ୟକ୍ତି ମୁଣ୍ଡ ଟେକି ଶତ୍ରୁତା ଆଚରଣ କରିବେ। ଦ୍ୱିତୀୟ ରବିଙ୍କ ଯୋଗୁଁ ସବୁ ଦିଗରୁ ସବୁ ବିଷୟରେ ହାନି ହେବ। 22/6 ପରେ ବୁଧଙ୍କ ଯୋଗୁଁ ମନ ଆତଙ୍କିତ ହେବ। କେତୁଙ୍କ ଯୋଗୁଁ ନାନାବିଧ ସାଧାରଣ ରୋଗ ହେବ, ଯାହାକି ଅସ୍ଥାୟୀ, ମାନେ ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ହେଲା, ପାରିବାରିକ ସମସ୍ୟା ଆସିଲେ ବି ସହଜରେ ସମାଧାନ ହେବ।
ପରିବାରର ସଦସ୍ୟ ବୃନ୍ଦ ତତ୍କ୍ଷଣାତ୍ ନିଜ ଭୁଲ ବୁଝିବେ। ହେ ମୋର ଭାଇ ବନ୍ଧୁ କୁଟୁମ୍ବ, ସେଇଠି ତ ମିଠା ଅଛି ଯେଉଁଠି ବ୍ୟକ୍ତି ନିଜ ଭୁଲ ବୁଝେ, ନିଜ ଭୁଲ ସ୍ୱୀକାର କରେ, ଅନ୍ୟର ଗୁଣ ଦେଖେ, ଅନ୍ୟର ଭୁଲ ଦେଖେ ନା। ଏଣୁ ଏଇଭଳି ଏକ ଶୁଭ ସମୟ ଆସିଛି ଆପଣଙ୍କ ପାଇଁ ଯେ ଆପଣ ଯାହା ସହ ମିଶିବେ, ରସିବେ, ବସିବେ, ହସିବେ, କାଶିବେ, ସେମାନେ ସମସ୍ତେ ଜମା ଆପଣଙ୍କର ଭୁଲ ବାଛିବେନି, ନିଜ ଭୁଲଟାକୁ ତତ୍କ୍ଷଣାତ୍ ସ୍ୱୀକାର କରିବେ। ଏଣୁ କଳହ ହେବନି। ପାରିବାରିକ ସମସ୍ୟା ଆସିଲେ ବି ସହଜରେ ସମାଧାନ ହୋଇଯିବ। ଏଣୁ ପାରିବାରିକ ଶାନ୍ତି ପ୍ରାୟ ମିଳିବ। ସମସ୍ତ କର୍ମଜୀବୀ ଆଶାତୀତ ସୁଖ ଲାଭ କରିବେ। ଯଥା ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ, କୃଷକମାନଙ୍କ ପାଇଁ କୃଷକ, ଆଇନଜୀବୀମାନଙ୍କ ପାଇଁ ତାଙ୍କ ଆଇନ, କମ୍ପାନୀ କର୍ମୀ, ଚିକିତ୍ସକ ଓ ଅନ୍ୟାନ୍ୟ ଉପବୃତ୍ତିଧାରୀମାନଙ୍କର ବୃତ୍ତିର ବିକାଶ ହେବ। ଯିଏ ଯେଉଁ ବୃତ୍ତି କରି ବଞ୍ଚୁଛି, ସମୁଦ୍ରରେ ଜାହାଜ ଚାଲିଛି, ଛୋଟିଆ ହୁଲି ଡଙ୍ଗା ବି ଚାଲିଛି। ହୁଲି ଡଙ୍ଗା ବୁଡ଼ିବନି କି ଜାହାଜ ବୁଡ଼ିବନି, ପ୍ରକୃତି ସହାୟ ହେବ। ତେଣୁ ଯିଏ ଯେଉଁ ବୃତ୍ତି କରି ବଞ୍ଚୁଛି, ତାର ସେ ବୃତ୍ତିର ବିକାଶ ହେବ। ମହିଳାମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ହେବେ। ସନ୍ତାନମାନଙ୍କର ମାଙ୍ଗଳିକ କାର୍ଯ୍ୟ ହେଇପାରିବନି ବୋଲି ଟିକେ ବ୍ୟସ୍ତ ବିବ୍ରତ ହେବେ ମହିଳାମାନେ। ପୁଅ ବଡ଼ ହେଇଗଲାଣି, ତା ପାଇଁ ତା ଜୀବନ ସାଥୀ ମୁଁ ଯୋଗାଡ଼ କରିପାରୁନି। ଝିଅର ଶାଶୁଘର ଯିବା ସମୟ ହେଇଗଲାଣି, ଅଥଚ ଯୋଗ୍ୟ ଯୁବକଟିଏ ମୋ ଆଖିକି ଦିଶୁନାହାନ୍ତି। ଏହି ଚିନ୍ତାରେ ମହିଳାମାନେ ବ୍ୟସ୍ତ ବିବ୍ରତ ହେବେ। ବିଧି ବିଧାନ ବିଚିତ୍ର। କପାଳ ଲିଖିତଂ ଭାଗ୍ୟଂ ନିନ୍ଦା ନିନ୍ଦ୍ୟଂ ଶୁଭାଶୁଭಂ ସାଧିତଂ ବିଧିନା ସର୍ବಂ ଗଳହସ୍ତେନ କର୍ମଣା। ବନ୍ଧୁ, ଛାତ୍ରଛାତ୍ରୀ, ଗବେଷକ, ବୈଜ୍ଞାନିକମାନଙ୍କର ଯୋଜନା ସଫଳ ହେବ। ପୋଲିସ ବାହିନୀ ଓ ସୀମାନ୍ତ ବାହିନୀମାନଙ୍କର ଯେଣୁ ସନ୍ତ୍ରାସ, ମାନେ ଭୁଲ କହିଲି, ପୋଲିସ ବାହିନୀ ଓ ସୀମାନ୍ତ ବାହିନୀ ମଙ୍ଗଳଙ୍କ ଯୋଗୁଁ ସନ୍ତ୍ରାସବାଦୀ ଓ ଶତ୍ରୁ ଦଳ ନିଧନ କରି ରକ୍ତପାତ କରିବେ। ସୀମାନ୍ତ ରକ୍ତାକ୍ତ ହେଇଯିବ ଓ ସର୍ବତ୍ର ଯେଉଁଠି ଯେଉଁ ଦୁଷ୍ଟ ଲୋକ ଥିବେ, ସେମାନେ ଆତଙ୍କିତ ହେବେ, କାରଣ ସେମାନଙ୍କୁ ସହଯୋଗ କରିବେ ମଙ୍ଗଳ। କର୍ମ କ୍ଷେତ୍ରରେ ସୁନାମ ଆସିବ। ଉଚ୍ଚ କୋଟିର କର୍ମ କରି ବିଭିନ୍ନ ବିଭାଗର କର୍ମଚାରୀମାନେ ମୁଖ୍ୟ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଏ ମାସରେ ବୃଷ ରାଶିଆଙ୍କର ଧନ, ସମ୍ମାନ, ଆଦର ଓ ଶାନ୍ତି ଅକ୍ଷୟ ରହିବ। ସାରାଂଶ ଏତିକି ହେଲା, ରବି 4, 5 ନକ୍ଷତ୍ରଙ୍କୁ ଲାଭ, ଲାଭ, ଲାଭ ଦେବେ, ଆଉ 3 ନକ୍ଷତ୍ରକୁ ସେ ବୁଲେଇବେ। ଗୁରୁ 3, 4 ନକ୍ଷତ୍ର ପାଇଁ ସାଂସାରିକ ସୁଖ ଅବଶ୍ୟ ଦେବେ, 5 ନକ୍ଷତ୍ରକୁ ସମ୍ମାନ ଓ ସୁଖ ଦେବେ। ଶନି 3, 4, 5 ନକ୍ଷତ୍ରକୁ ଭ୍ରମଣ କରାଇ ଆନନ୍ଦ ଦେବେ। ରାହୁ 3, 4କୁ ଧନ ଓ ସମ୍ମାନ ପାଇଁ ସହଯୋଗ କରିବେ। 5 ନକ୍ଷତ୍ର କଳହର ବଶବର୍ତ୍ତୀ ହୋଇ କଣ୍ଟା ବାଡ଼ ଲୁଗା ପକାଇ ଚିରିବ। କେତୁ 3, 4, 5କୁ ବିବିଧ ସୁଖ ଦେଇ ଅତୀତର ସମସ୍ତ ସମସ୍ୟାକୁ ଦୂରୀଭୂତ କରିବେ। ମୋଟାମୋଟି ଏ ମାସରେ ବୃଷ ରାଶିମାନଙ୍କୁ, ବୃଷ ରାଶିର ବ୍ୟକ୍ତିମାନଙ୍କୁ ଯଥେଷ୍ଟ ଯଥେଷ୍ଟ ଶାନ୍ତି, ସୁଖ ଓ ଆଦର ମିଳିବ। ରହିଲି ବନ୍ଧୁ, ନମସ୍କାର।